ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଓକିଲମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଯଦି ସେମାନେ ସେହି ଆନ୍ଦୋଳନରୁ ନ ହଟୁଛନ୍ତି, ତାହେଲେ ଲାଇସେନ୍ସକୁ ବାତିଲ କରାଯିବ। ଏନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ବଡ଼ ସୂଚନା ହିସାବରେ ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଲାଇସେନ୍ସକୁ ବାତିଲ କରାଯିବ। ବାର୍ କାଉନସିଲକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ ଦିଆଯାଉଛି। ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ କାର୍ଯ୍ୟ ଯେମିତି ସ୍ୱାଭାବିକ ଚାଲିବ, ଏଥିପାଇଁ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ। ବିଶେଷ ଭାବରେ ଯଦି ଆଲୋଚନା କରିବା, ଯଦି ଓକିଲମାନେ ଆନ୍ଦୋଳନରୁ ନ ହଟୁଛନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଏନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କର ଇଏ ହେଉଛି କଡ଼ା ନିର୍ଦ୍ଦେଶାବଳୀ। ଆନ୍ଦୋଳନରୁ ଯଦି ସେମାନେ ନ ହଟୁଛନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ। ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି ଏବଂ ଯଦି ସେମାନେ ଯୋଗ ଦେଉନାହାନ୍ତି, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। କୋର୍ଟ କାର୍ଯ୍ୟ ଯେମିତି ସ୍ୱାଭାବିକ ଭାବରେ ଚାଲିବ, ଏଥିପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। କୋର୍ଟ କାର୍ଯ୍ୟରେ ଯେମିତି କୌଣସି ଅବହେଳା ଦେଖିବାକୁ ମିଳିବ ନାହିଁ, ଏଥିପାଇଁ ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯଦି କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାହେଲେ ଲାଇସେନ୍ସକୁ ବାତିଲ କରାଯିବ। ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ଅର୍ଥାତ୍ ପୋଲିସ ମଧ୍ୟ ବଳ ପ୍ରୟୋଗ କରିବ, ଆନ୍ଦୋଳନକାରୀଙ୍କୁ ହଟାଯିବ, ତୁରନ୍ତ କାର୍ଯ୍ୟରେ ଏମାନେ ଯୋଗ ଦେବେ। ଯଦି ଏମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସକୁ ମଧ୍ୟ ବାତିଲ କରାଯିବ। ଏନେଇ ବାର୍ କାଉନସିଲକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ତେବେ ୟାର ଭିତରେ କ'ଣ କରୁଛନ୍ତି ଯେଉଁ ଆନ୍ଦୋଳନକାରୀ ଓକିଲମାନେ ଅଛନ୍ତି? ସେମାନେ ସେମାନଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି ନା ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆନ୍ଦୋଳନକାରୀଙ୍କ ଓକିଲଙ୍କ ବିରୋଧରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ, ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆନ୍ଦୋଳନରୁ ନ ହଟିଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଯାଇଛି କି ପୋଲିସ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ଅର୍ଥାତ୍ ପୋଲିସ ଯଦି ସେମାନେ ହଟୁନାହାନ୍ତି, ତାହେଲେ ପୋଲିସ ମଧ୍ୟ ଆକ୍ସନ ନେଇପାରେ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନରୁ ଯଦି ନ ହଟୁଛନ୍ତି, ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ତେବେ ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ପୋଲିସ ମଧ୍ୟ ବଳ ପ୍ରୟୋଗ କରିବ। ତା ସହିତ ଯଦି ଏମାନେ ଆନ୍ଦୋଳନରୁ ନ ହଟୁଛନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ତା ସହିତ ଏକଥା ମଧ୍ୟ କୁହାଯାଉଛି, ବାର୍ କାଉନସିଲକୁ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ଯଦି ଏମାନେ ଆନ୍ଦୋଳନରୁ ହଟୁନାହାନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରିଦିଆଯାଉ। ତେବେ ଏହାର ଭିତରେ ନଜର ରହୁଛି ଓକିଲମାନେ କ'ଣ କରୁଛନ୍ତି। ଓକିଲମାନେ ସମୂହ ଇସ୍ତଫା ଦେବା ପାଇଁ ଯାହା କହିଥିଲେ କି ଆମକୁ ଯଦି ସୁପ୍ରିମକୋର୍ଟ ଆମ ବିରୋଧରେ କିଛି କରେ, ତାହେଲେ ଆମେ ସମୂହ ଇସ୍ତଫା ଦେବୁ। ୟାର ଭିତରେ ଓକିଲ କ'ଣ କରୁଛନ୍ତି, ତାପରେ ରହିବ ସମସ୍ତଙ୍କ ନଜର। କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ସମୂହ ଇସ୍ତଫା ଦେଉଛନ୍ତି? ତେବେ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଆନ୍ଦୋଳନ ନ ହଟିଲେ ସମସ୍ତ ଓକିଲଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଦିଆଯାଉଛି ନିର୍ଦ୍ଦେଶ। ଯଦି ଯୋଗ ଦେଉନାହାନ୍ତି, ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଆନ୍ଦୋଳନରୁ ନ ହଟିଲେ ଲାଇସେନ୍ସକୁ ବାତିଲ କରାଯିବ। ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ ଦିଆଯାଉଛି। ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ଓକିଲ କେଉଁ ପ୍ରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, କାରଣ ଓକିଲଙ୍କ ନିଷ୍ପତ୍ତି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ସମୂହ ଇସ୍ତଫା ଦେଉଛନ୍ତି, ୟା ଉପରେ ରହିବ ସମସ୍ତଙ୍କ ନଜର। କାରଣ ପୂର୍ବରୁ ମଧ୍ୟ ଓକିଲମାନେ କହିଥିଲେ, ଯଦି ଆମ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଏ, ତାହେଲେ ଆମେ ସମୂହ ଇସ୍ତଫା ଦେବୁ। ତେବେ ବଡ଼ କଥା ହେଉଛି କି ଗୋଟେ ପଟେ ଯେତେବେଳେ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି କି ଆପଣମାନେ ଯଦି କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାହେଲେ ଆପଣଙ୍କର ଲାଇସେନ୍ସକୁ ବାତିଲ କରାଯିବ, ବାର୍ କାଉନସିଲକୁ ଏନେଇ ନିର୍ଦ୍ଦେଶ ଦିଆଯାଉଛି। ଅନ୍ୟପଟେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହାର ଭିତରେ ବଡ଼ କଥା ହେଉଛି କି ତୁରନ୍ତ କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ଦେଉନାହାନ୍ତି, କାରଣ କୋର୍ଟ କାର୍ଯ୍ୟରେ ବାଧା ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, କୋର୍ଟ କାର୍ଯ୍ୟରେ ଯେମିତି କୌଣସି ଅବହେଳା ପ୍ରଦର୍ଶନ କରାଯିବ ନାହିଁ, ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।